ସାର୍, ମୋତେ ବାସ୍ ଗୋଟେ ଘଣ୍ଟା ଛାଡ଼ନ୍ତୁ, ମୁଁ ଲକ୍ଷ୍ମୀଙ୍କୁ ଦେଖା କରିକି ଆସିବି। ସାର୍, ପ୍ଲିଜ୍ ପ୍ଲିଜ୍, ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସିବି।
ସରି ଅକ୍ଷୟ ବାବୁ, ମୁଁ ଏ ଅଫିସରଙ୍କୁ ସସ୍ପେଣ୍ଡ କରିସାରିଛି। ମୁଁ ଏବେ ଏ ଘଟଣାରେ ଇନକ୍ୱାରି ବସେଇବି, ବଟ୍ ମୋତେ ଆଇନ ଭିତରେ କାମ କରିବାକୁ ପଡ଼ିବ। ମୁଁ ସେମିତି ବାହାରକୁ ଛାଡ଼ିପାରିବିନି, କାହିଁକି ନା ତୁମ ଉପରେ ହତ୍ୟାର ଅଭିଯୋଗ ହୋଇଛି।
ଏ ଦି ଜଣ ଏଠୁ ସହଜରେ ଯିବେନି, ଆମକୁ ଆହୁରି ମାଡ଼ ଦରକାର। ତମେ ଦି ଜଣ ଶୀଘ୍ର ଯାଉଛ ନା ଦେଖିବ? ଚାଲ, ଜଲ୍ଦି ଚାଲ ଏଠୁ।
ଏମାନଙ୍କୁ ଆହୁରି ଲାଠି ପାହାର ଦରକାର, ତାହେଲେ ଏମାନେ ଜାଣିବେ ଦଙ୍ଗାର ପରିଣାମ କ'ଣ।
ଗାଡ଼ି ଭିତରେ ତ କେହି ନାହାନ୍ତି, ଗାଡ଼ି ମନକୁ ମନ ଆସି କେମିତି ଧକ୍କା ଦେଲା?
ଆରେ ତମମାନେ ସେପଟକୁ ଦେଖ, ଷ୍ଟେରିଂକୁ ଦେଖ, ସାପ ସାପ!
ଏଇ, ତମେ ମା ଝିଅ ଦି ଜଣ ଶୁଣିବନି ନା? ସାପ, ସାପ!
ଆବେ ସାପ!
ମା, ଆଖି ଖୋଲ, ମୁଁ ତମ ଆଦ୍ୟା ମା, ଆଖି ଖୋଲ ମା।
ସାର୍ ଆସନ୍ତୁ, ସାର୍ ଆସନ୍ତୁ, ସାର୍ ଆସନ୍ତୁ, ସାର୍ ଦେଖ ଆସନ୍ତୁ, ଦେଖନ୍ତୁ ସାର୍। ସାର୍, ସାର୍ ଦେଖୁଛନ୍ତି ତ ସାର୍, ପୋଲିସ ଯାହାକୁ ଆରେଷ୍ଟ କରିଛି ତାକୁ ଦେଖା କରିବା ବି ଦେଉନାହାନ୍ତି। ସେଥିପାଇଁ ମୋ ଭାଣିଜୀ ବୋଉ ଅନଶନରେ ବସିଥିଲା। ଦେଖନ୍ତୁ ସାର୍, ଲାଠି ଚାର୍ଜ କରି କି ଅବସ୍ଥା କରିଛନ୍ତି ଦେଖନ୍ତୁ ସାର୍।
ଏମାନଙ୍କୁ ଜୋର ଲାଠି ଚାର୍ଜ ହେଇଛି, ରକ୍ତ ବି ବାହାରୁଛି। ତମ କଥା ମୁଁ ପରେ ବୁଝୁଛି, ଆଗ ଏମାନଙ୍କୁ ହସ୍ପିଟାଲ ନେବା ବ୍ୟବସ୍ଥା କରନ୍ତୁ। କ୍ୱିକ୍!
Yes sir.
ତମେ ତମ ଲିମିଟ୍ କ୍ରସ୍ କରିଥିବାରୁ ମୁଁ ତୁମକୁ ସସ୍ପେଣ୍ଡ କରୁଛି।
ଓକେ ସାର୍, ଆପଣଙ୍କର ସସ୍ପେନ୍ସନ୍ ଅର୍ଡ଼ରକୁ ମୁଁ ଆକ୍ସେପ୍ଟ କରୁଛି, ବଟ୍ ଆପଣ ଯଦି ଅକ୍ଷୟ ପଟ୍ଟନାୟକକୁ ଛାଡ଼ି ଦେଉଛନ୍ତି ତାହେଲେ ଆପଣଙ୍କ କାମ ଉପରେ ବି SIT ଗଠନ କରାଯିବ, କାହିଁକିନା ଆଇନ ଉପରେ କେହି ନୁହନ୍ତି। ଆଉ ଆପଣ ବୋଧେ ଜାଣିନାହାନ୍ତି ଅକ୍ଷୟ ପଟ୍ଟନାୟକ ନାଁରେ ହତ୍ୟା ଅଭିଯୋଗ ଅଛି। ଘଟଣାସ୍ଥଳରୁ ବ୍ଲଡ଼ ଲଗା ଛୁରୀ ମିଳିଛି, ଆଉ ରିଚା ପ୍ରଧାନର ଲାଷ୍ଟ କଲ୍ ରେକର୍ଡ଼ ସେଇଟା ବି ଆମ ପାଖରେ ଅଛି ସାର୍।
ଅନଶନରେ ବସିଥିବା ଜଣେ ନିର୍ଦ୍ଦୋଷ ମହିଳାଙ୍କ ଉପରେ ତମେ କାହିଁକି ଲାଠି ଚାର୍ଜ?
ସାର୍, ସାର୍, ମୋ ଲକ୍ଷ୍ମୀଙ୍କର କ'ଣ ହେଇଛି ସାର୍? ମୁଁ ତାଙ୍କୁ ଟିକେ ଦେଖା କରିବାକୁ ଚାହୁଁଛି। ମୋ ଝିଅ ବି ଆସିଥିଲା ନା, କେଉଁଠି ଅଛନ୍ତି ସେମାନେ?
ରିଲାକ୍ସ ଅକ୍ଷୟ ବାବୁ, ତ ମାମୁଁ ସେମାନଙ୍କୁ ହସ୍ପିଟାଲରୁ ନେଇକି ଯାଇଛନ୍ତି, କାହାର କିଛି ହେଇନି, ସେମାନେ ଠିକ୍ ଅଛନ୍ତି।
ଜେଜେମା, ଗୁରୁଜୀ, ମୋ ଲକ୍ଷ୍ମୀ କେଉଁଠି ଅଛନ୍ତି? ସେ ଠିକ୍ ଅଛନ୍ତି ତ? ତାଙ୍କର କିଛି ହେଇନି ତ?
ଶୁଭଲକ୍ଷ୍ମୀ ଏବେ କୋଉଠି ଅଛି?
ଅକ୍ଷୟ, ଶୁଭ ବିଷୟରେ ମୁଁ କିଛି ଜାଣିନି, କୋଉଠି ଅଛି ସିଏ?
ସେ ହସ୍ପିଟାଲ ଯାଇଛନ୍ତି, ବେଶୀ କିଛି ହେଇନି, ଲାଠିଚାର୍ଜ ପାଇଁ ଛୋଟ ମୋଟ ଖଣ୍ଡିଆ ହେଇଛି।
ସାର୍, ମୋତେ ବାସ୍ ଗୋଟେ ଘଣ୍ଟା ଛାଡ଼ନ୍ତୁ, ମୁଁ ଲକ୍ଷ୍ମୀଙ୍କୁ ଦେଖା କରିକି ଆସିବି। ସାର୍ ପ୍ଲିଜ୍ ପ୍ଲିଜ୍ ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସିବି।
ସରି ଅକ୍ଷୟ ବାବୁ, ମୁଁ ଏ ଅଫିସରଙ୍କୁ ସସ୍ପେଣ୍ଡ କରିସାରିଛି। ମୁଁ ଏବେ ଏ ଘଟଣାରେ ଇନକ୍ୱାରି ବସେଇବି, ବଟ୍ ମୋତେ ଆଇନ ଭିତରେ କାମ କରିବାକୁ ପଡ଼ିବ। ମୁଁ ସେମିତି ବାହାରକୁ ଛାଡ଼ିପାରିବିନି, କାହିଁକି ନା ତୁମ ଉପରେ ହତ୍ୟାର ଅଭିଯୋଗ ହୋଇଛି। ତମେ ହାଜତ ଭିତରୁ କୁଆଡ଼େ ଯାଇପାରିବନି।
ପୋଲିସ ବାବୁ, ମୋ ବୋହୂ ଭଲ ଅଛି ନା? ସେ ଏବେ କୋଉ ହସ୍ପିଟାଲରେ ଅଛି?
ରୁହ ଦିଦି, ତମକୁ କିଏ ପଠେଇଛନ୍ତି?
ଡକ୍ଟର ପଠେଇଛନ୍ତି।
ମୋ ମାଆଙ୍କୁ ଡକ୍ଟର ଟ୍ରିଟମେଣ୍ଟ କରିବେ, ତମେ ଯାଇକି ଡକ୍ଟରଙ୍କୁ ପଠାଅ।
ତମେ କ'ଣ ମୋତେ ଅର୍ଡ଼ର ଦେଉଛ? ତମେ କ'ଣ ମୋ ଉପରେ? ତମେ କ'ଣ ହସ୍ପିଟାଲର ମାଲିକ? ତମେ ଯାହା କହିବ ମୁଁ ସେଇଆ କରିବି।
ହଁ, ମୁଁ ଯାହା କହିବି ତମେ ସେୟା କରିବ। ତମେ ବୋଧେ ଜାଣିନ ଏଇ ହସ୍ପିଟାଲ ହଉଛି ମୋ ଅଜାଙ୍କର। ଯାଅ, ଯାଇକି ଡକ୍ଟରଙ୍କୁ ଡାକ।
ଦେଖନ୍ତୁ, ଶୁଭର କିଛି ବି ହେଇନି, ସେ ବି ବେହୋସ ଅଛି, ମୁଣ୍ଡରେ ଦୁଇଟା ଖାଲି ଷ୍ଟିଚ୍ ପଡ଼ିଛି।
ସତରେ ମୋ ଶୁଭର ବେଶୀ କିଛି ହେଇନି ତ?
ଶୁଭ ମୋ ଝିଅ, ତାର ଯଦି କିଛି ହେଇଥାନ୍ତା ମୁଁ କ'ଣ ଏମିତି ହସିକି କଥା ହେଇଥାନ୍ତି? She is fine.
ଆଦ୍ୟା, ଆରେ ମା, ତୁ ଏକା କୁଆଡ଼େ ଯାଇଥିଲୁ? ମୋତେ ଭାରି ଡର ଲାଗୁଥିଲା।
ଜେଜେମା, ମତେ ହଠାତ୍ ଲାଗିଲା ମୋ ମାଆଙ୍କ ଉପରେ କିଛି ବିପଦ ଅଛି ବୋଲି। ମୁଁ କେମିତି ରହିଥାନ୍ତି?
ଆଦ୍ୟା ସତ କହୁଛି ମାଉସୀ, ମୁଁ ଡିଏସ୍ପି ସାର୍ଙ୍କୁ ନେଇକରି ବୋହୂମାଙ୍କ ପାଖରେ ପହଞ୍ଚିଲା ବେଳକୁ ଇଏ ବୋହୂମାଙ୍କୁ ପୋଲିସମାନଙ୍କ ଠାରୁ ରକ୍ଷା କରୁଥିଲା।
ଆଦ୍ୟା ଜୀବନ ଶୁଭ ପାଖରେ ଆଉ ଶୁଭର ଜୀବନ ଆଦ୍ୟା ପାଖରେ। ମାନିଗଲି, ମାନିଗଲି ମା ଝିଅଙ୍କୁ।
କୁହନ୍ତୁ ଗୁରୁଜୀ।
ଆଚ୍ଛା ଡକ୍ଟର, ଶୁଭଲକ୍ଷ୍ମୀ କ'ଣ ମା ହେବାକୁ ଯାଉଛି?